ଅମ୍ବିକା, ଆଳୁ ସମସ୍ୟା ନେଇ ଯେଉଁ ବଡ଼ ବିବାଦ ଲାଗି ରହିଥିଲା, ଆଉ ଆଳୁ ମିଳିବ ନା ନାହିଁ ଠିକ୍ ରେଟ୍ରେ, ବର୍ତ୍ତମାନ 30ରୁ 32 ଟଙ୍କାରେ ଆଳୁ ମହଜୁଦ ଅଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ ସେହି ସୂଚନା ଦେଇଛନ୍ତି। ବର୍ତ୍ତମାନ ଲୋକମାନେ କିଛିଟା ଆଶ୍ୱସ୍ତ ହୋଇଛନ୍ତି।
ଦେଖନ୍ତୁ ସୁଦେଷ୍ଣା, ଏ ସଂକ୍ରାନ୍ତରେ ସିଧାସଳଖ ଯାହା ମନ୍ତ୍ରୀଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ମନ୍ତ୍ରୀ ମଧ୍ୟ ସେଇ କଥା କହିଲେ କି ମ୍ୟାକ୍ସିମମ୍ 30ରୁ 35 ଟଙ୍କା ଭିତରେ ଆଳୁ ଉପଲବ୍ଧ ହେଉଛି ଏବଂ ଆଳୁ ସବୁ ସହରକୁ ପଳେଇ ଆସିଛି। କୌଣସି ପ୍ରକାର ଗୁଜବ ବା କୌଣସି ପ୍ରକାର ଇଏରେ ଲୋକମାନେ ପ୍ୟାନିକ ହବାର ନାହିଁ। ଆଳୁ ସଫିସିଏଣ୍ଟ ଆସିଲାଣି ପଶ୍ଚିମବଙ୍ଗରୁ ଏବଂ ଆଳୁ ଲୋକମାନଙ୍କୁ ସୁଲଭ ଦରରେ ସେଇ 30ରୁ 35 ଟଙ୍କା ମଧ୍ୟରେ ଉପଲବ୍ଧ କରାଯିବ ବୋଲି ସେ ଏକ ପ୍ରକାର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି ଯେ ଏଇ ଆଳୁ ସମସ୍ୟା ସଙ୍କଟକୁ ଦୂର କରିବା ପାଇଁ ମଧ୍ୟ ତାଙ୍କର ଏକ ଲମ୍ବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ଅମ୍ବିକା, ତେବେ ବିଭାଗୀୟ ମନ୍ତ୍ରୀ ଯେବେ ପ୍ରତିକ୍ରିୟା ଦେଉଛନ୍ତି, ଆଳୁ ଦର ଏବେ କ'ଣ ରହିଛି ବଜାରରେ?
ଯାହା ସେ କହୁଛନ୍ତି, ଆଳୁ ଦର ବର୍ତ୍ତମାନ 30ରୁ 32 ଟଙ୍କା, କୋଉଠି 30 ଟଙ୍କା, କୋଉଠି 32 ଟଙ୍କା। ତେବେ ଆମେ ଏ ସଂକ୍ରାନ୍ତରେ ମଧ୍ୟ କହିଥିଲୁ ଯେ କୌଣସି ଜାଗାରେ ମଧ୍ୟ 40-45 ଟଙ୍କା ବିକ୍ରି ହେଉଛି, ସେଇ ଜାଗା ଉପରେ କଣ ତାଙ୍କର ପଦକ୍ଷେପ ରହିବ। ତେବେ ସେ କହୁଛନ୍ତି ଯେ 40-45 ଯୋଉ ଜାଗାରେ ରହୁଛି, ସେଠି ତାଙ୍କର ଡିପାର୍ଟମେଣ୍ଟ ଲୋକ ଯାଇ ସେ ତାର ଦର ନିୟନ୍ତ୍ରଣ କରିବା ପାଇଁ ସେମାନେ ତାଙ୍କୁ ତାଗିଦ କରିବେ। ଏକଥା ମଧ୍ୟ ସେ ଆମକୁ ଏକ ପ୍ରକାର ସୂଚନା ଦେଇଛନ୍ତି।
ଅମ୍ବିକା, ଢେଙ୍କାନାଳ ପ୍ରତିନିଧି ଭାବେ ଢେଙ୍କାନାଳରେ ଆଳୁର ଦର କ'ଣ ରହିଛି? ଦର ନିୟନ୍ତ୍ରଣକୁ ଆସିଲାଣି? ଯେଉଁ 30ରୁ 35 ଟଙ୍କା ଭିତରେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ସେହି ଦର ଆସିଲାଣି ନା ଚଢ଼ା ଦରରେ ବି ମିଳୁଛି କୋଉଠି ଆଳୁ?
ନିଶ୍ଚିତ ରୂପେ ସେଇ କଥା ହିଁ ତାଙ୍କୁ ମୁଁ ପ୍ରଶ୍ନ କରିଥିଲି ଯେ ଢେଙ୍କାନାଳରେ ମଧ୍ୟ ସେ 40-45, କୋଉଠି 40 ବିକ୍ରି ହଉଛି, କୋଉଠି 45 ବିକ୍ରି ହଉଛି। ତ ଏଇ ପ୍ରଶ୍ନର ଉତ୍ତର ସେ କହିଲେ ଯେ ନାଇଁ, ଢେଙ୍କାନାଳରେ ଆମେ ସେ ଆଳୁ ଦରକୁ ନିୟନ୍ତ୍ରଣ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଯୋଗାଣ ବିଭାଗର ଅଧିକାରୀମାନେ ବିଭିନ୍ନ ଗୋଦାମ ଆଉ ଯୋଉ ରିଟେଲରଙ୍କ ପାଖକୁ ଯାଇ ସେମାନଙ୍କୁ ରେଟ୍ ନିୟନ୍ତ୍ରଣ କରିବା ପାଇଁ ସେ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି ସେ ଯାହା ଆମକୁ ସୂଚନା ଦେଇଛନ୍ତି। ସୁଦେଷ୍ଣା।
ତେବେ ଦର ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଚଢ଼ା ଦରରେ ବିକୁଥିବେ ତାଙ୍କ ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମ୍ବିକା ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଏବଂ ଯାହା କହୁଥିଲେ ଯେ ଆଳୁର ଯେଉଁ ଦର ରହିଛି, ବର୍ତ୍ତମାନ ସରକାର ସେ ଦର ରଖିଛନ୍ତି ଯେବେ କିଲୋ ପିଛା 30ରୁ 32 ଟଙ୍କାରେ ଆଳୁ ମିଳିବ। ପଶ୍ଚିମବଙ୍ଗରୁ ଟ୍ରକ୍ ଆସି ପହଞ୍ଚି ଯାଇଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ ସେହି ସୂଚନା ଦେଉଥିଲେ, ଯାହା ପ୍ରତିକ୍ରିୟା ହସ୍ତଗତ ହୋଇଥିଲା ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକକୁ, ଯେ ମନ୍ତ୍ରୀ ବଡ଼ ଦାବି କରିଛନ୍ତି ଆଳୁ ବର୍ତ୍ତମାନ 30ରୁ 35 ଟଙ୍କା ଭିତରେ ହିଁ ମିଳିବ, ତାଠୁ ଅଧିକ ଦରରେ ଯଦି କିଏ ବିକ୍ରି କରୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖିଛନ୍ତି ସରକାର।